ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ଗୋଟେ ନୂଆ ରେସିପି। ଆଜି ବନେଇବା କଖାରୁ ଫୁଲ ପିଠଉ, ଯେଉଁଟା ଗରମ ଭାତ ହେଉ, ପଖାଳ ଭାତ ହେଉ, ଏମିତି ବି ଖାଇବାକୁ ଏଇଟା ବହୁତ ସୁଆଦିଆ ଲାଗେ ଆଉ ବହୁତ ଟେଷ୍ଟି ଲାଗେ, ଆଉ ବହୁତ କମ୍ ସମୟରେ କମ୍ ଜିନିଷରେ ବି ଏଇଟା ହେଇଯାଏ। ତ ଖାଇବାକୁ ଏଇଟା ବହୁତ ବଢ଼ିଆ ଲାଗେ, ବହୁତ ସୁଆଦିଆ ଲାଗେ। ତ ତାର ରେସିପି ନେଇଯାଇଛି। ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ଏଠି ଦେଖିପାରୁଥିବେ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି ଆଉ ଗୋଟେ ମୁଠାଏ ଖଣ୍ଡେ ଚାଉଳକୁ ମୁଁ ଭଲ ଭାବେ ବତୁରେଇକି ଆଉ ଭଲ ଭାବେ ଧୋଇ ଦେଇଛି। ତାକୁ ଆଗରୁ ବତୁରେଇ ଦେଇଥିଲି ଆଉ ଆକୁ ଧୋଇକି ନେଇ ଆସିଛି ଆଉ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଆଉ ଦେଖିପାରୁଥିବେ, ଦୁଇ ପୋଡ଼ା ଖଣ୍ଡେ ନେଇଛି, ତିନି ଚାରିଟା ଖଣ୍ଡେ ପୋଡ଼ା ହେବ ରସୁଣ ନେଇଛି, ଅଦା ଖଣ୍ଡେ ନେଇଛି ଆଉ ଗୋଟେ କଞ୍ଚା ଲଙ୍କା, ଏଠି ଜିରା କିଛି ନେଇଛି ଦେଖିପାରୁଥିବେ। ତ ଜିରା ଏଠି ଦେଇଦେଉଛି ଆଉ ଏଠି ଅଳ୍ପ ଟିକେ ପାଣି ଦେଉଛି। ସବୁକୁ ଭଲ ଭାବେ ଚିକଣ କରି ବାଟିଦେବା। ତ ଏଠି ଦେଖନ୍ତୁ, ସବୁ ଯାକ ଚିକଣ କରି ଭଲ ଭାବରେ ବାଟି ଆଣିଛି। ତ ଏଇଟାକୁ ବି ଗୋଟେ ଜାଗାକୁ ମୁଁ ଏଠି କାଢ଼ି ଦେଉଛି। ତ ଏଇଟା ଗୋଟେ ଜାଗାକୁ ମୁଁ କାଢ଼ି ଦେଇ ଦେଖିପାରୁଥିବେ, ବ୍ୟାଗକୁ ସାଇଡ଼୍ କରିଦେବା। ଏଇଠି ଦେଖିପାରୁଥିବେ, କଖାରୁ ଫୁଲ ମୁଁ ନେଇଛି, ଯାହାକୁ ଭଲ ଭାବେ ବାଛିକି ତାକୁ ଧୋଇକି ନେଇଯାଇଛି, ତାକୁ ଏବେ କାଟିଦେବା। ତ ଏଠି ଦେଖିପାରୁଥିବେ, ଗୋଟେ ଚପିଂ ବୋର୍ଡ଼ ନେଇଛି ଆଉ ଗୋଟେ ଛୁରୀରେ ଆକୁ ଭଲ ଭାବରେ ଚପ୍ କରି କାଟିଦେବା। ଭଲ ଭାବରେ ଚୁନା ଚୁନା କରି ଏଠି କାଟିଦେବା। ତ ଏଇଠି ଦେଖିପାରୁଥିବେ, ସବୁଯାକ କଖାରୁ ଫୁଲ ଗୁଡ଼ା ମୁଁ ଏଠି କାଟି ସାରିଛି। ଆଉ ଯେଉଁ ଆମେ ଚାଉଳର ବାଟିକି ନେଇଥିଲେ ମିଶ୍ରଣ, ସେଇଥିରେ ଏଗୁଡ଼ା ଦେଇଦେବା। ତ ସବୁଯାକ ମୁଁ ଏଥିରେ ଦେଇଦେଉଛି। ଆଉ ଏଠି ଦେଖିପାରୁଥିବେ, ମୁଁ ବେସନ ଦେଇଦେଉଛି। ତ 2 ଚାମଚ ଖଣ୍ଡେ ଏଠି ମୁଁ ବେସନ ନେଇଛି, ଯେଉଁ ଡେଲି ବ୍ୟବହାର କରୁ ସେଇ ଚାମଚରେ 2 ଚାମଚ ଖଣ୍ଡେ ଏଠି ମୁଁ ବେସନ ଦେଇଛି। ତ ବେସନ ଦେଇ ସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, କିଛି କଞ୍ଚା ଆଳୁ ମୁଁ ନେଇଛି, ଯାହାକୁ ଚୋପା ଛଡ଼େଇକି ଚୁନା ଚୁନା କରି କାଟି ନେଇଛି। ଗୋଟେ ପିଆଜ ଆଉ କଖାରୁ ଫୁଲର ଯେଉଁ ତଳ ଭାଗଟା ଥାଏ, ତାକୁ ଏମିତି ଚୁନା ଚୁନା କରି କାଟି ଦେଇଛି। ତ କଞ୍ଚା ଆଳୁକୁ ଚୋପା ଛଡ଼େଇ, ଗୋଟେ ଛୋଟ କଞ୍ଚା ଆଳୁ ନେଇଛି, ଯାହାର ଚୋପା ଛଡ଼େଇକି ଏମିତି କାଟିକି ନେଇଛି। ତ ଏ ସବୁକୁ ଏଇଠି ଦେଇଦେଉଛି। ଏସବୁକୁ ଦେଇ ସାରିଲା ପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ଟିକିଏ ହଳଦୀ ଦେଇଦେଉଛି। ଏସବୁକୁ ଏବେ ଭଲ ଭାବରେ ଏଠି ଗୋଳେଇ ଦେଉଛି। ତ ଯଦି ଆପଣ ଚାହିଁବେ, ଏଠି ଗୋଟା ଜିରା ଦେଇପାରିବେ, କିନ୍ତୁ ମୁଁ ଏଠି ଦେଇନାହିଁ। ତ ଏସବୁକୁ ଭଲ ଭାବରେ ଏଠି ଦେଖିପାରୁଥିବେ ଗୋଳେଇ ଦେଉଛି। ହାତରେ ଗୋଳେଇ ପାରିବେ କିମ୍ବା ଚାମୁଚିରେ, କିନ୍ତୁ ମୁଁ ଏଠି ଭଲ ଭାବରେ ଚାମୁଚିରେ ଏଠି ଗୋଳେଇ ଦେଉ, ଦେଖିପାରୁଥିବେ। ତ ଏଗୁଡ଼ା ସବୁ ଯାକ ଏଠି ଗୋଳେଇ ସାରିଲା ପରେ ଏଇଟା ଭଲ ଭାବେ ହେଇସାରିଛି। ତ ଏଇଠି ଦେଖିପାରୁଥିବେ, ଏଠି ମୁଁ ତାୱା ବସେଇ ଦେଇଛି। ତ ତାୱାରେ ଏଠି ମୁଁ ତେଲ ଦେଇଦେଉଛି। ଏଠି ସୋରିଷ ତେଲ ଦେଇଛି, ଯଦି ଆପଣ ଚାହିଁବେ ରିଫାଇନ୍ ତେଲ ବି ଦେଇପାରିବେ। ତ ତେଲ ଦେଇ ସାରିଲା ପରେ ଚାରିଆଡ଼େ ତାୱାର ତେଲ ଦେଇ ଦେଇ ଦେଖିପାରୁଥିବେ। ତ ତେଲ ଦେଇ ସାରିଲା ପରେ ଏଠି ଏବେ ତେଲ ଟିକେ ଗରମ ହେବାକୁ ଛାଡ଼ିଦେବା। ତ ଏଇଟା ଗରମ ହେଇସାରିଲା ପରେ ଏବେ ଦେଖିପାରୁଥିବେ, ମୁଁ ଏଠି ଚାମୁଚେ ଚାମୁଚେ ନେଇକି ଏବେ ପିଠା ଯେମିତି ଆମେ ଥୋଉ, ପିଠା ଭଳିଆ ଥୋଇବା। ତ ଅଳ୍ପ ଅଳ୍ପ ବ୍ୟାଟର ଦେଇକି ପିଠା ଭଳିଆ କରିଦେଉଛି, ଦେଖିପାରୁଥିବେ। ଆପଣ ଛୋଟ ବଡ଼ ଯେମିତିଆ ଚାହିଁବେ ଏଠି କରିପାରିବେ। ତ ସବୁ ବ୍ୟାଟରକୁ ଏମିତି ଥୋଇ ଦେଉଛି, ଯେତିକି ତାୱାରେ ଜାଗା ହେବ ସେତିକି ଥୋଇବେ। ତ ଏଇଟାକୁ ଆପଣ ଘୋରେଇକି ବି କରିପାରିବେ। ମୁଁ ଏଠି ଘୋରଉ ନାହିଁ। ଯଦି ଆପଣ ଚାହିଁବେ ଆକୁ ଘୋରେଇ ପାରିବେ, କିନ୍ତୁ ମୁଁ ଆକୁ ଏଠି ଘୋରଉ ନାହିଁ, ଏମିତି ବି କରିବି। ତ ଦେଖିପାରୁଥିବେ, ଆର ପଟଟା ହେଇସାରିଲା ପରେ ଏବେ ଲୋଉଟେଇ ଦେଉଛି ତା ସବୁ ଯାକ। ତ ଗୋଟେ ଗୋଟେ କରିକି ଟିକେ ସବୁ ଯାକ ଲୋଉଟେଇ ଦେବା। ତ ଏଇଠି ଦେଖିପାରୁଥିବେ, ସବୁ ପିଠା ଗୁଡ଼ାକ ମୁଁ ଲୋଉଟେଇ ଦେଇଛି ଆଉ ସବୁ ଯାକ ହେଇ ବି ଗଲାଣି। ତ ୟାକୁ ଗୋଟେ ଜାଗାକୁ ଏବେ କାଢ଼ି ଦେଉଛି। ତ ସେଇ ସେମ୍ ତାୱାରେ ଆଉ ଟିକେ ତେଲ ଦେଇ ଦେଉଛି। ତ ତେଲ ଦେଇ ସାରିଲା ପରେ ଏଠି ଟିକେ ସୋରିଷ ଦେଉଛି। ତ ସୋରିଷ ପକାଇ ଯଦି ପିଠାଟା କରିବେ, ଆହୁରି ବଢ଼ିଆ ଲାଗେ ଖାଇବାକୁ। ତ ଟିକେ ସୋରିଷ ଦେଇ ଦେଇକି ଦେଖିପାରୁଥିବେ, ସୋରିଷ ଟିକେ ନାକୁ ଭଲ ଭାବରେ ଫୁଟିଗଲା ପରେ ସେ ବ୍ୟାଟରଟାକୁ ପୁଣି ଥରେ ଆ ଦେହରେ ଦେଇଦେବା। ତ ସୋରିଷ ଟିକେ ଦେବେ ଯଦି ବହୁତ ବଢ଼ିଆ ଲାଗିବ ଖାଇବାକୁ, ଏମିତି ସୋରିଷ ଯଦି ଦେଇକି କରିବେ ପିଠାଟା। ତ ସୋରିଷ ଦେଖିପାରୁଥିବେ, ଭଲ ଭାବରେ ଫୁଟି ସାରିଛି। ତ ପିଠାଟାକୁ ଯେଉଁ ବ୍ୟାଟରଟାକୁ ଆମେ ରଖିଥିଲୁ, ସେ ବ୍ୟାଟରଟାକୁ ତାୱାରେ ଏବେ ଦେଇଦେବା। ତ ଆଳୁଟାକୁ ମନେ ରଖନ୍ତୁ, ସରୁ ସରୁ ଯଦି କାଟିବେ ତାହେଲେ ଏଠି ଘୋରେଇବାକୁ ପଡ଼ିବ ନାହିଁ। ତ ଏଠି ଦେଖନ୍ତୁ, ବ୍ୟାଟର ଗୁଡ଼ା ସବୁ ଯାକ ଏଠି ଦେଇଦେଉଛି। ତାୱାରେ ଯେତିକି ଜାଗା ହେବ ସେତିକି ଦେବେ। ଏଠି ମୁଁ ଯେତିକି ଜାଗା ହେଉଛି ଏଠି ସେତିକି ଦେଉଛି। ଛୋଟ ଛୋଟ କରିବାକୁ ଚାହୁଁଛନ୍ତି ଛୋଟ କରିବେ, ବଡ଼ କରିପାରିବେ, ଆପଣ ପସନ୍ଦର ଯେମିତି ଏଠି ପିଠା କରିପାରିବେ। ତ ଏଇଠି ଦେଖିପାରୁଥିବେ, ପିଠା ଉପରଟା ହେଇଗଲାଣି। ତ ସବୁ ଯାକ ଏମିତି ଲୋଉଟେଇ ଦେବା। ତ ଦେଖନ୍ତୁ, ଗୋଟେ ଲାଗିଯାଉଛି, କିନ୍ତୁ ଆପେ ଆପେ ଠିକ୍ ହେଇଯିବ, ଦେଖିପାରୁଥିବେ। ତ ସବୁ ପିଠା ଗୁଡ଼ାକ ଲୋଉଟେଇ ଦେଉଛି ମୁଁ। ତ ଏଇଠି ଦେଖିପାରୁଥିବେ, ସବୁ ପିଠଉ ଗୁଡ଼ା ମୁଁ ଲୋଉଟେଇ ଦେଇଛି। ଆଉ ଏପଟ ସେପଟ କରିସାରିଲା ପରେ ଏଇଟା ବହୁତ ବଢ଼ିଆ ଭାବରେ ପିଠଉ ଗୁଡ଼ା ହେଇସାରିଛି, ଆପଣ ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ଭାବରେ ହେଇଛି, ଏଇଠି ଦେଖିପାରୁଥିବେ। ତ ସବୁ ଯାକ ଏଠି ମୁଁ ଜାଗାକୁ କାଢ଼ି ଆଣୁଛି। ତ ରେଡ଼ି ହେଇଗଲା ଏଠି କଖାରୁ ଫୁଲ ପିଠଉ ଆମର। ତ ଏଇଟା ପଖାଳ ଭାତରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଆପଣ ଏଥର ଖରାଦିନେ ନିଶ୍ଚିନ୍ତ ଏଇ ପିଠଉଟା କରିକି ଘରେ ଖାଆନ୍ତୁ।
ତ ବହୁତ ବଢ଼ିଆ ଲାଗୁଥିଲା, ବହୁତ ସୁଆଦିଆ ପିଠା ଗୁଡ଼ାକ। ଗରମ ଭାତ, ପଖାଳ ଭାତ ଖାଇବା ତ ଆହୁରି ବଢ଼ିଆ ଲାଗିବ। ଏମିତି ବି ଖାଇପାରିବେ, ବହୁତ ଟେଷ୍ଟି ଲାଗୁଥିଲା। ତ ଆପଣ ଥରେ କଖାରୁ ଫୁଲର ପିଠଉକୁ ନିଶ୍ଚିତ ଘରେ ବନାନ୍ତୁ। ତ ବନେଇ ସାରିଲା ପରେ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବେ। ତ ଆଶା କରୁଛି ଆଜି ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି।